2014ରେ ମୋଦି କ୍ଷମତାକୁ ଆସିବା ପରେ ସେବି ନିୟମକୁ ଆଦାନୀ ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ହୋଇଛି। ବିରୋଧୀ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି। ଏହାରି ମଧ୍ୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏ ଘଟଣାରେ ମୁହଁ ଖୋଲିବା ସହିତ ପ୍ରଧାନମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ଅଦାନୀଙ୍କ ମଧ୍ୟରେ ସମ୍ପର୍କ କ'ଣ ବୋଲି ସେ ପଚାରିଛନ୍ତି। ତଦନ୍ତକାରୀ ସଂସ୍ଥାମାନେ ଆଦାନୀ ଗ୍ରୁପକୁ କ'ଣ ପାଇଁ ଏଯାଏଁ ଯାଞ୍ଚ କିମ୍ବା ପଚରାଉଚରା କରିନାହାନ୍ତି? ଏହା ସହିତ ଅଦାନୀ ମାମଲାରେ ଜେପିସି ତଦନ୍ତ ଦାବି କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ଜି-20 ନେତା ଆଗାମୀ ଦିନରେ ଗୋଟିଏ କମ୍ପାନୀ କାହିଁକି ସ୍ୱତନ୍ତ୍ର ବୋଲି ଯଦି ପ୍ରଶ୍ନ କରନ୍ତି, ତେଣୁ ସେମାନେ ଆସିବା ପୂର୍ବରୁ ଏହିସବୁ ପ୍ରଶ୍ନର ଜବାବ ଦେବା ପାଇଁ କଂଗ୍ରେସ ସାଂସଦ କେନ୍ଦ୍ର ସରକାରଙ୍କୁ ଦାବି ଜଣାଇଛନ୍ତି। ଅଗଷ୍ଟ 25ରେ Security and Exchange Board of India ବା ସେବି ଆଦାନୀ ଗ୍ରୁପ୍ ଉପରେ ହିଣ୍ଡେନବର୍ଗ ରିସର୍ଚ୍ଚ ଦ୍ୱାରା କରାଯାଇଥିବା ଅଭିଯୋଗର ଯାଞ୍ଚ ସମ୍ପର୍କରେ ଏହାର ରିପୋର୍ଟ ଦାଖଲ କରିଛି। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଉପରେ ଶୁଣାଣି ସ୍ଥଗିତ ରଖାଯାଇଛି। ଏହି ସମୟରେ ସଂଗଠିତ ଅପରାଧ ଏବଂ ଦୁର୍ନୀତି ରିପୋର୍ଟ ପ୍ରକଳ୍ପ ବା ଓସିସିଆରପି ଦ୍ୱାରା ଆଦାନୀ ଗ୍ରୁପ୍ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛି, ଯାହାପରେ ଆଦାନୀ ଗ୍ରୁପ୍ର ଅଡୁଆ ଆହୁରି ବଢ଼ିଛି।